ଚାଲୁ ରହିବ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କ ଧାରଣା ଓ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 8 ଦଫା ବିଭିନ୍ନ ଦାବିକୁ ଆଧାର କରି ଆଜି ସିଡିପିଓ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ଓ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଛନ୍ତି। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇ ନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନବାଡି କର୍ମୀମାନେ ଦାବି କରିଛନ୍ତି। କେ ଜ୍ୟୋତି ଆଚାରୀ, ବିଜୟ ଲକ୍ଷ୍ମୀ, ଚନ୍ଦ୍ରକଲା, ଅରୁଣା ତ୍ରିପାଠୀ, ପ୍ରତିମା ପ୍ରଧାନ, ପିଙ୍କି ବେହେରା, ନମିତା ସେଠୀ, ମାଧୁରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
21/2022ଠୁ ଆମର ଆନ୍ଦୋଳନ ଚାଲିଲାଣି। ଏକ ମାସ ଧରି ଆନ୍ଦୋଳନ ଚାଲିଛି। ଆଉ ଏକ ମାସ ହେଲା ଆମର କର୍ଣ୍ଣପାତ କରୁନାହାନ୍ତି ସରକାର। ଯେହେତୁ କୌଣସି କଥାରେ ବି ସେ ଟିକିଏ ବି ଆମ କର୍ଣ୍ଣପାତ ଦେଉନାହାନ୍ତି। ଆମେ ଚାହୁଁଛୁ ଯେତେ ଦିନ ପର୍ଯ୍ୟନ୍ତ ଆମର କର୍ଣ୍ଣପାତ ଦେଇନାହାନ୍ତି ସରକାର, ଆମକୁ ମାନ୍ୟତା ଦେଇନାହାନ୍ତି କି ଆମର କୌଣସି ଦାବି ପୂରଣ ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କଲମ ଛଡ଼ା ଆନ୍ଦୋଳନ ଚାଲିବ। ଆଉ ବାରମ୍ବାର ଏଇ ଆନ୍ଦୋଳନରେ ଏଇଠି ଆମେ ବସିବୁ, ବସିକିରି ତାଙ୍କୁ ବି ଆମେ କର୍ଣ୍ଣପାତ କରାଇବୁ ଯେ ଆମେ ସବୁ ବ୍ଲକ ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ ଆଉ ଚାଲୁ ରହିବ।
ଏ ଯୋଉ ଅଣ୍ଡା ଛତୁଆ ବାଣ୍ଟିବା ପାଇଁ ସୁପରଭାଇଜର, ଏ ଯୋଉ ଆମେ ଗଢିଥିବା ଏସ୍ଏଚ୍ ମେମ୍ବର ମାନଙ୍କୁ ଦଉଛନ୍ତି, ଗାଁ ଗାଁ ବୁଲି ସେମାନେ ବାଣ୍ଟନ୍ତୁ, ଆମେ ଜାଣିବୁ ସେମାନଙ୍କର କେତେ ସାହସ ଅଛି। ଏଇ ସାହସ ଆମେ ଦେଖେଇବା ପାଇଁ ମାସେ ହେଲା ବସିଛୁ। କୋଉ ୱାର୍କର, ଯୋଉ ୱାର୍କର ମାନଙ୍କୁ ବାହାର କରିଛନ୍ତି, ସେମାନେ କଣ କାମ କରୁନଥିଲେ?
ଟଙ୍କା ଦରମା ଆଉ
ଏଇ ଯୋଉ ବାହାର କରୁଛନ୍ତି ୱାର୍କର ମାନଙ୍କୁ, କାହିଁକି ବାହାର କରୁଛନ୍ତି ସେମାନଙ୍କୁ?
ରିଟାୟାର୍ଡ ହେଉଛି, ତା ପାଇଁ ବେନିଫିଟ୍ କିଛି ନାହିଁ। ହେଲେ ତାକୁ ଗୋଟେ 5000 ଟଙ୍କା ଦେବା, 5 ଲକ୍ଷ ଟଙ୍କା ଦେବାଟା, ଆଉ ଯେତେବେଳେ ପେନସନ୍ ତାକୁ ଗୋଟେ 5000 ଟଙ୍କା ମାସିଆରେ ଦେବ, ସେଥିପାଇଁ ବୋଲି ଆମର।
ଆମେ ଆଜି ରାଲିରେ ବସିବାର କାରଣ ହେଲା, ସରକାର ଆମର ଯେଉଁ ଦାବି ଗୁଡ଼ିକ ପୂରଣ ନ କରିବାରୁ ଆମେ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାସେ ହେବ ବସି ରହିଛୁ। କାରଣ ଆମକୁ ଯେଉଁ 7500 ଟଙ୍କା ଦେଉଛନ୍ତି ସରକାର, ତାଙ୍କ କୁକୁର ସେତିକି ଚାଲୁନଥିବ, ସେ ମାସେ ପର୍ଯ୍ୟନ୍ତ ଯାଉନଥିବ। ଆମେ ଯେଉଁ ସରକାରଙ୍କର ଯେତିକି କାମ କରୁଛୁ, ତାଙ୍କର ଆମେ କୁକୁରଠୁ ବି ହୀନ ହେଇଗଲୁଣି। ସେଥିପାଇଁ ଆମେ ଆଜି ବସିଛୁ। ଯେଉଁ ଏସି ରୁମ୍ରେ ବସି ସରକାରମାନେ ଆମକୁ ନିର୍ଯାତନା ଅତ୍ୟାଚାର ଭାବରେ ପରିଣତ କରିଦେଇଛନ୍ତି, ଆମେ ତାଙ୍କର ଅତ୍ୟାଚାର ସହି ନପାରି ଆଜି ରାଜରାସ୍ତାକୁ ଓହ୍ଲେଇ ଅଛୁ। ସେମାନଙ୍କର ଯଦି ମା, ଭଉଣୀ କି ସ୍ତ୍ରୀ ଦାଣ୍ଡରେ ବସିଥାନ୍ତା, ସରକାର କ'ଣ ଶୁଣି ନଥାନ୍ତେ କି? ସେଥିପାଇଁ ଆମେ ଆଜି ଏଇ ରାଜରାସ୍ତାରେ ବସିଅଛୁ। ତାଙ୍କର ଯଦି ମା, ଭଉଣୀ, ସ୍ତ୍ରୀ କି ଝିଅ ଏମାନେ ଯଦି ଦାଣ୍ଡକୁ ଆସି ଦିନେ ବସନ୍ତେ, ସେମାନଙ୍କର କର୍ଣ୍ଣପାତ ହୁଅନ୍ତା। ସେ ନିଜେ ଚିନ୍ତା କରନ୍ତେ, ଆଜିର ଏ ମା ଭଉଣୀମାନେ ଯେତିକି କଷ୍ଟରେ କାର୍ଯ୍ୟ କରୁଛନ୍ତି, ଯେଉଁ ଗର୍ଭଠାରୁ ମର୍ଜନ।
8 ଦଫା ଦାବି ଥିଲା, ସେ ଆଜି ପର୍ଯ୍ୟନ୍ତ ତାଙ୍କ କାନ ମନକୁ ହେଲେ ନେଉନାହାନ୍ତି। ଆମକୁ ଖଟେଇବାରେ ବ୍ୟସ୍ତ, କିନ୍ତୁ ସିଏ ଖଟିବା ଦେଖୁନାହାନ୍ତି କିଛି। ତେଣୁ ଆଜି ଆମେ ସବୁ ଏକତ୍ରିତ ହେଇଛୁ, ଏଇ କଲମ ଛାଡ଼ ଆନ୍ଦୋଳନ କରିବୁ। ହୁଏତ ଚାକିରି ଯାଉ, ନତବା ଆମର ଯାହା କିଛି କରିବେ କରନ୍ତୁ।
ଆପଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏଠି, କୋଉଠୁ ଆସିଛନ୍ତି, କେତେଟା ବ୍ଲକରୁ ଆସିଛନ୍ତି କ'ଣ?
ଆମର ଏଇଟା ଭଞ୍ଜନଗର ବ୍ଲକ ଆଉ 12ଟା ସେକ୍ଟର। ମୋ ସେକ୍ଟର ହେଉଛି ଡୁମଗମ୍ବା, ମୋ ସେଣ୍ଟର ହେଉଛି ଗମ୍ଭାରୀଗଛା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।